ମା ବନଦୁର୍ଗାଙ୍କ ବେତମାଡ଼, ତେଲ ଓ ପାଦୁକା ଫୁଲରେ ଭଲ ହେଉଛି ବିଭିନ୍ନ ରୋଗ। ଛାଡ଼ି ପଳାଉଛନ୍ତି ସ୍ପିରିଟ୍। ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି ମା ବନଦୁର୍ଗା। ଏକଥା ଆମେ କହୁନୁ, ମା ବନଦୁର୍ଗା ତାଙ୍କ ଶରୀରରେ ପ୍ରବେଶ କରୁଛନ୍ତି ବୋଲି ଦାବି କରୁଥିବା ଜଣେ ବ୍ୟକ୍ତି କହିଛନ୍ତି। ଏହି ଘଟଣା ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନାଗବସ୍ତର ଗାଁର। ପ୍ରତ୍ୟେକ ଶନି, ରବି ଓ ମଙ୍ଗଳବାର ଜଣେ ବ୍ୟକ୍ତିଙ୍କ ଦେହରେ ପ୍ରବେଶ କରୁଛନ୍ତି ମା ବନଦୁର୍ଗା। ବିଭିନ୍ନ ଜଟିଳ ରୋଗ ଓ ଶରୀରରେ ସ୍ପିରିଟ୍ ଥିଲେ ଛଡ଼ାଇବା ସହ ବିଭିନ୍ନ ସମସ୍ୟାର ସମାଧାନ କରିଥାନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଲୋକ ଆସି ନାଗବସ୍ତରେ ଭିଡ଼ ଜମାଉଛନ୍ତି। ନିଜକୁ ମା ବୋଲି କହୁଥିବା ବ୍ୟକ୍ତି ଜଣକ କହିଛନ୍ତି ଯେ ଯେତେବେଳେ ସେ ଛୋଟ ଥିଲେ ମା ବନଦୁର୍ଗା ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଏବଂ ସେହି ଦିନଠାରୁ ସେ ମାଙ୍କୁ ପୂଜା କରିବା ସହ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି।
ମା ଆସିଥାନ୍ତି ଶନିବାର, ମଙ୍ଗଳବାର, ସବୁ ପ୍ରକାର ସମସ୍ୟା ରୁହେ। ଯେତେବେଳେ ଶନିବାର ମଙ୍ଗଳବାର ସବୁ ରୋଗୀ ଭୋଗୀ ସବୁ ପ୍ରକାର ସମସ୍ୟା ଆସୁଛି, ଆମେ ସେଥିପାଇଁକା ଭାଗ ଭାଗ ପୃଥକ କରିଦେଇଛେ। ଶନିବାର ମଙ୍ଗଳବାର ସବୁ ପ୍ରକାର ସମସ୍ୟା ନେଇକି ଆସିବେ, ଆଉ ରବିବାର 7ଟା ବେଳରୁ ସବୁ ରୋଗୀ ସବୁ ପ୍ରକାର ରୋଗୀ ଆସିକି ପହଞ୍ଚନ୍ତି। ରୋଗୀ ଆସିଲେ ମୁଁ ନିଜ ହସ୍ତରେ ସେମାନଙ୍କ ସେବା କରିଦିଏ। ସେବା କଲା ପରେ ସେ ଆରୋଗ୍ୟ ଲାଭ କରନ୍ତି। କିଛି ନାହିଁ, ମାଆଙ୍କର ମନ୍ଦାର ଫୁଲ ପାଣି ଟିକେ, ଗାଧୁଆ ପାଣି ଏଇଟା ଦେଇଦିଏ ଖାଇବାକୁ, ତାପରେ ସେ ଭଲ ହେଇଯାଆନ୍ତି। ମାଆଙ୍କ ଆଶୀର୍ବାଦ ପାଇକି ସେମାନେ ଚାଲି ଯାଇଥାନ୍ତି।
ଅନେକ ରୋଗୀ ଏଠାରେ ଭଲ ହେଉଯାଉଥିବା ଲୋକଙ୍କ ବିଶ୍ୱାସ ରହିଛି। ହଜାର ହଜାର ଲୋକଙ୍କ ଗହଳି ଲାଗିଥିବା ବେଳେ ସେଠାରେ ହୋଟେଲ ଓ ଭୋଗ ଦୋକାନ ଗଢ଼ି ଉଠିଛି। ତେବେ ଆଜିର ବିଜ୍ଞାନ ଯୁଗରେ ଲୋକେ ରୋଗ ଭଲ କରିବା ପାଇଁ ମେଡିକାଲକୁ ନ ଯାଇ ବିଶ୍ୱାସ କରି ଏଠାକୁ ଆସିବା କେତେ ଦୂର ଠିକ୍, ଆପଣ କୁହନ୍ତୁ। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।